ମହାନଦୀ ଟ୍ରିବ୍ୟୁନାଲଙ୍କ ଛତିଶଗଡ଼ରେ ଦ୍ୱିତୀୟ ପର୍ଯ୍ୟାୟର କ୍ଷେତ୍ର ପରିଦର୍ଶନର ଆଜି ହେଉଛି ଶେଷ ଦିନ। ଗତକାଲି ମିରୋନି, ସାରାଡିହ, କଲମା ବ୍ୟାରେଜ ସହିତ ଓଡ଼ିଶା ଛତିଶଗଡ଼ ସୀମାନ୍ତ ସୁରୁଜଗଡ଼ରେ ଥିବା ମହାନଦୀର କ୍ଷେତ୍ର ପରିଦର୍ଶନ କରି ରାୟଗଡ଼କୁ ଫେରିଥିଲେ ଟ୍ରିବ୍ୟୁନାଲ ସଦସ୍ୟ। ଅଣମୌସୁମୀ ସମୟରେ ଛତିଶଗଡ଼ରେ ମହାନଦୀ ପାଣି ଲହଡ଼ି ଭାଙ୍ଗୁଥିବା ବେଳେ ଓଡ଼ିଶା ଶୁଖିଲା ପଡ଼ିଛି। ତେବେ ଏ ଚିତ୍ର ଏବେ ସାମ୍ନାକୁ ଆସିବା ଭୟରେ କଲମା ବ୍ୟାରେଜର 20ଟି ଗେଟ୍ ପାଣି ଛାଡ଼ି ଦେଇଛି ଛତିଶଗଡ଼। ଏ ହେଉଛି ମହାନଦୀର ଉପର ମୁଣ୍ଡରେ ଛତିଶଗଡ଼ ସରକାର ନିର୍ମାଣ କରିଥିବା କଲମା ବ୍ୟାରେଜ। 66ଟି ଗେଟ୍ ଥିବା ବେଳେ ଟ୍ରିବ୍ୟୁନାଲଙ୍କ ଗସ୍ତ ପୂର୍ବରୁ ମାତ୍ର ତଳ ମୁଣ୍ଡକୁ ଅଳ୍ପ ପାଣି ଛାଡୁଥିଲା ଛତିଶଗଡ଼ ସରକାର। ଏନେଇକି କ୍ଷେତ୍ର ପରିଦର୍ଶନ ସମୟରେ ଓଡ଼ିଶା ଓ ଛତିଶଗଡ଼ ଜଳସମ୍ପଦ ଅଧିକାରୀଙ୍କ ମଧ୍ୟରେ ଯୁକ୍ତିତର୍କ ହେଉଥିବା ଚିତ୍ର ବି ସାମ୍ନାକୁ ଆସିଛି। ଅନ୍ୟପଟେ ଛତିଶଗଡ଼ର ଚାଲାକି ଧରାପଡ଼ିଛି। ଟ୍ରିବ୍ୟୁନାଲ ସଦସ୍ୟଙ୍କ ଗସ୍ତକୁ ନେଇ ଛତିଶଗଡ଼ ସରକାର ବିଭିନ୍ନ ବ୍ୟାରେଜରୁ ତଳ ମୁଣ୍ଡକୁ ପାଣି ଛାଡୁଥିବାରୁ ହୀରାକୁଦ ଜଳଭଣ୍ଡାରକୁ ଇନଫ୍ଲୋ ବି ବୃଦ୍ଧି ପାଉଛି। ଦ୍ୱିତୀୟ ପର୍ଯ୍ୟାୟ କ୍ଷେତ୍ର ପରିଦର୍ଶନରେ ଟ୍ରିବ୍ୟୁନାଲର ଅଧ୍ୟକ୍ଷ ଅନୁପସ୍ଥିତ ଥିବା ବେଳେ ଅନ୍ୟ ଦୁଇ ବିଚାରପତି ସଦସ୍ୟ, ରେଜିଷ୍ଟ୍ରାର, ଦୁଇ ଆସେସର, ପକ୍ଷଭୁକ୍ତ ରାଜ୍ୟର ଜଳସମ୍ପଦ ଅଧିକାରୀ, ଆଇନଜୀବୀ ଓ ବୈଷୟିକ ଟିମ୍ର ସଦସ୍ୟ ବି ସାମିଲ ହୋଇଥିଲେ। ଆଜି ଟ୍ରିବ୍ୟୁନାଲ ସଦସ୍ୟ ରାୟଗଡ଼ କେଲୋ ପ୍ରକଳ୍ପ ପରିଦର୍ଶନ କରି ସନ୍ଧ୍ୟାରେ ଝାରସୁଗୁଡ଼ା ବିମାନ ଯୋଗେ ଦିଲ୍ଲୀ ପ୍ରତ୍ୟାବର୍ତ୍ତନ କରିବା କାର୍ଯ୍ୟକ୍ରମ ରହିଛି। Bureau report, Satyapath news.